ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବର୍ଦ୍ଦାଠାରେ ବରି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନଙ୍କୁ ନେଇ ଏକ ବନ୍ଧୁମିଳନ ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳର ନେତା ଜାବିର ଅଲିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବନ୍ଧୁମିଳନ ଓ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ମଜିବୁଲ୍ଲା ଖାଁ ଓରଫ ମୁନ୍ନା ଖାଁ, ମୁଖ୍ୟ ବକ୍ତା ଭାବେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ସମ୍ମାନିତ ଅତିଥି ଭାବେ ବରି ବିଧାୟିକା ସୁନନ୍ଦା ଦାସ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବ୍ରହ୍ମବର୍ଦ୍ଦା ସରପଞ୍ଚ ମମତା ଶୁଭଦର୍ଶିନୀ ଦେଓ, ଯୁବନେତା ରାକେଶ ଦେଓ, ହିମାଂଶୁ ନାୟକ ପ୍ରମୁଖ ଯୋଗଦେଇ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନଙ୍କର ସଂଗଠନକୁ ଦୃଢ଼ କରିବା ସହ ଦୈନନ୍ଦିନ ଜୀବନରେ ସେମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟାର ଆଶୁ ସମାଧାନ ନିମନ୍ତେ ଅତିଥିମାନେ ପ୍ରତିଶ୍ରୁତି ଦେଇଥିଲେ।
ଭାଇ, ଆଜି ଯେଉଁ ଆମର ମୁସଲମାନ ମାନଙ୍କର ଯେଉଁ ବନ୍ଧୁ ସମ୍ମିଳନ ହେଲା, ସେ ବିଷୟରେ ସେମାନଙ୍କର ଯେଉଁ ରହିଛି ଦାବି, ଆଉ ସେଗୁଡ଼ା କେବେ ପୂରଣ ହେବ, କିପରି ପୂରଣ ହେଇପାରିବ?
ଦେଖନ୍ତୁ, ଆଜି ଯେଉଁ ବନ୍ଧୁ ମିଳନ ହେଇଥିଲା ବରି ନିର୍ବାଚନ ମଣ୍ଡଳୀର ଆମର ବରମବରଦାଠାରେ, ଆପଣ ଜାଣିଛନ୍ତି ବାରହମବରଦା ଗୋଟେ ମୁସଲିମ ବହୁଳ ଅଞ୍ଚଳ। ଏଠି ସବୁ ଜାତି, ସବୁ ଧର୍ମର ଲୋକ ମିଳିମିଶିକି ରହନ୍ତି, ଭାଇଚାରା ରହନ୍ତି। ଆମର ମାନନୀୟ ବିଧାୟିକା ଏ ଅଞ୍ଚଳର ସୁନନ୍ଦା ଦାସ ମହୋଦୟା ଏ ଆୟୋଜନ କରିଥିଲେ, ତାଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଆମ ସାଙ୍ଗରେ ଯାଜପୁରର ଲୋକସଭା ସଦସ୍ୟା ଶ୍ରୀମତୀ ଶର୍ମିଷ୍ଠା ସେଠୀ ଆମ ସାଙ୍ଗରେ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ଇଲେକ୍ଟେଡ଼ ମେମ୍ବର, ସେ ପଞ୍ଚାୟତ ସମିତି ସରପଞ୍ଚ, ସରପଞ୍ଚ ପୁଅ, ନମିନି ପୁଅ, ସମସ୍ତେ ଆମ ସାଙ୍ଗରେ ଉପସ୍ଥିତ ଥିଲେ ଏବଂ ବହୁତ ବୁଦ୍ଧିଜୀବୀ ବି ଥିଲେ। ବିଭିନ୍ନ କଥା ଆଲୋଚନା ହେଲା ଏବଂ ବିଭିନ୍ନ କାମ ଆମ ରାଜ୍ୟ ସରକାର କରିଛନ୍ତି ଏ ଅଞ୍ଚଳ ପାଇଁ। ଆଉ ଯାହା ଟିକେ ଟିକେ ସମସ୍ୟା ରହିଯାଇଛି, ଯେଉଁଟା ଅଟକି ଯାଇଛି, ସେଟା କେମିତି ଆଗକୁ ନେବା ସେ ବିଷୟରେ ଆଲୋଚନା ହେଇଛି। ଏବଂ ମୁଁ ଆଶା କରିବି ଯେ ଆମେ ସମସ୍ତେ ମିଳିମିଶି, ଆମର ଏଇ ଅଞ୍ଚଳର ବିଧାୟିକା, ଆମ ଏଇ ଅଞ୍ଚଳର ସାଂସଦ ଏବଂ ମୁଁ, ଆମେ ସମସ୍ତେ ମିଳିମିଶି ଏହି ସମସ୍ୟାର ସମାଧାନ କରିବୁ। ଦରକାର ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଯାଇ ଦାବି ଉପସ୍ଥାପନ କରିବୁ। ମୁଁ ଆଶା କରିବି ନିଶ୍ଚିତ ଭାବରେ ସମସ୍ୟାର ସମାଧାନ ହେବ।
Thank you.
ଯୋଗ କରିଥିଲେ, ଯୋଗ ଦେଇଥିଲେ। ଏଠି ବିଭିନ୍ନ ତାଙ୍କର ଯାହା କିଛି ସମସ୍ୟା ଅଛି, ସେ ବିଷୟରେ ସବୁ ସେମାନେ ଆଲୋଚନା କରିଛନ୍ତି, ସେଇ ଦାବି ସବୁ ଉପସ୍ଥାପନ କରିଛନ୍ତି। ଏ ଦାବିକୁ ପୂରଣ କରିବା ପାଇଁ ଆମର ମାନ୍ୟବର ରାଜ୍ୟସଭା ସାଂସଦ ମହୋଦୟ ଆଉ ଲୋକସଭା ସାଂସଦ ମହୋଦୟା ସେମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆମେ ସମସ୍ତେ ମିଳିମିଶି ସେଇ ଦାବିକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚାଇବୁ ଆଉ ସେ ଦାବିର ପୂରଣ ହେବା ପାଇଁ ଆମେ ଆଶା ରଖିଛୁ।